ଗଞ୍ଜାମ ଜିଲ୍ଲାର ଅନ୍ୟତମ ବିଜେଡି ଗଡ଼ ଚିକିଟି ନିର୍ବାଚନ ମଣ୍ଡଳୀ। ଏଠି ରହିଛି ଚିକିଟି ଓ ପାତ୍ରପୁର ବ୍ଲକ। ଏ ଦୁଇଟି ବ୍ଲକର ଅଧ୍ୟକ୍ଷ ପଦ ବିଜେଡି ସମର୍ଥନ ସପକ୍ଷରେ ଯାଇଥିଲା। ଚିକିଟିରେ 17ଟି ପଞ୍ଚାୟତ, 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 246ଟି ୱାର୍ଡ ରହିଥିବା ବେଳେ ଭୋଟରଙ୍କ ସଂଖ୍ୟା 92,937। ସେହିପରି ପାତ୍ରପୁର ବ୍ଲକରେ ରହିଛି 23 ପଞ୍ଚାୟତ, 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 332ଟି ୱାର୍ଡ। ଏଠାରେ ଭୋଟରଙ୍କ ସଂଖ୍ୟା ରହିଛି 1,12,160। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଥିବାରୁ ଚିକିଟି ବ୍ଲକର ସମସ୍ତ ପଞ୍ଚାୟତରେ ନିର୍ବାଚନୀ ବାତାବରଣ ସରଗରମ ହୋଇଉଠିଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗତକାଲି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଛି, ଆଜିଠୁ ମଇଦାନରେ ପ୍ରାର୍ଥୀ ପ୍ରଚାର ବି କରୁଛନ୍ତି, ତମାମ ମାହୋଲ କ'ଣ ଦେଖୁଛନ୍ତି, ନିର୍ବାଚନୀ ଉଷ୍ମତା କିଭଳି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଗଞ୍ଜାମ ଜିଲ୍ଲାର ଯେଉଁ 13ଟି ନିର୍ବାଚନ ମଣ୍ଡଳୀ ରହିଛି ସେଥିରୁ ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଚିକିଟି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଦେଖୁଛେ, ଆଲୋଚନା କରୁଛେ, ତାହେଲେ ଏହାକୁ ବିଜେଡିର ଗୋଟେ ଗଡ଼ ରୂପେ ଗଣ୍ୟ କରାଯାଉଛି। କାରଣ ଏଠି ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ସାଧାରଣ ନିର୍ବାଚନ କଥା କୁହନ୍ତୁ, ଏଠି ସାଧାରଣତଃ ଆମେ ଦେଖି ଆସୁଛେ ଯେ ଏଠି ନିର୍ବାଚନୀ ଲଢ଼େଇ କଲେ ରାଣୀ ବନାମ ମଣିକୁ ବୁଝାଇଥାଏ। ଅର୍ଥାତ ଚିନ୍ତାମଣି ଦ୍ୟାନ ସାମନ୍ତରାୟ ଯିଏକି ପୂର୍ବତନ ସ୍ପିକର ରହିଥିଲେ, ଏହା ସହିତ କଂଗ୍ରେସର ଜଣେ ବରିଷ୍ଠ ନେତା ରହିଥିଲେ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ରହିଥାନ୍ତି କଂଗ୍ରେସର। ଏହା ସହିତ ଚିକିଟି ରାଣୀ ଉଷା ଦେବୀ ତାଙ୍କ ନେତୃତ୍ୱରେ ବିଜେଡିର ଗୋଟେ ଟିମ୍ ରହିଥାନ୍ତି, ଆଉ ଏ ଭିତରେ ଲଢ଼େଇ ହୋଇଥାଏ। କିନ୍ତୁ 2000 ମସିହା ଠାରୁ ଲଗାତାର ଭାବେ ଦେଖୁଛୁ ଦୃଶ୍ୟପଟ ପୁରା ମାତ୍ରାରେ ବଦଳି ଯାଇଛି। ସିଧାସଳଖ ଆମେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା ସମିତି ଅଧ୍ୟକ୍ଷଙ୍କ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ସାଧାରଣ ନିର୍ବାଚନ କଥା କୁହନ୍ତୁ, ସିଧାସଳଖ ବିଜେଡି ସପକ୍ଷରେ ଯାଉଛି। ତଥାପି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଏହା ସହିତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଛି, ଏଣୁ ଆମେ ଦେଖୁଛେ ଯେ ଏଠି ଧୀରେ ଧୀରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ସେ ବିଜେପିର କ୍ୟାଣ୍ଡିଡେଟ୍ କଥା କୁହନ୍ତୁ କିମ୍ବା ବିଜେଡି କ୍ୟାଣ୍ଡିଡେଟ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ସେପଟେ କଂଗ୍ରେସର କ୍ୟାଣ୍ଡିଡେଟ୍ କଥା କୁହନ୍ତୁ, ଯୋଉ ଜିଲ୍ଲା ପରିଷଦ ଜୋନ୍ର ଯୋଉ ରହିଛି, ଗୋଟିଏ ପଟେ ପାତ୍ରପୁରରେ 3ଟି ରହିଛି ଆଉ ଏହା ସହିତ ଚିକିଟିରେ ରହିଛି 3ଟି। କାରଣ ସେଇ ଯୋଉ ତିନିଟି ଜିଲ୍ଲା ପରିଷଦ ଜୋନ୍ କଥା ଆମେ କହୁଛେ, ଏଥିପାଇଁ ଆମେ କହୁଛେ ସେଠି ଯୋଉ ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି ସେମାନେ ସିଧାସଳଖ ଦଳୀୟ ଚିହ୍ନରେ ଲଢୁଛନ୍ତି। ସେ କଂଗ୍ରେସ ସମର୍ଥନ ଆଉ କଥା ରହୁନି। ଯେତେବେଳେ ପଞ୍ଚାୟତରେ ଆମେ ପଞ୍ଚାୟତ ନିର୍ବାଚନ କଥା କହୁଛେ, ସରପଞ୍ଚ ନିର୍ବାଚନ କଥା କହୁଛେ, ସମିତି ସଭ୍ୟ ନିର୍ବାଚନ କଥା କହୁଛେ, ସେଠି ବିଭିନ୍ନ ରାଜନୈତିକ ଦଳ ତାଙ୍କର ସମର୍ଥନ ଜଣାଇଥାନ୍ତି, କିନ୍ତୁ ଏଠି ସିଧାସଳଖ ଚିହ୍ନରେ ଠିଆ ହେଇଥାନ୍ତି। ତ ଆମେ ପଚାରିବା, ବର୍ତ୍ତମାନ ଆମେ ଦେଖୁଛେ ଯେ ତାକୁ ନେଇକି ବର୍ତ୍ତମାନ ଗୋଟେ ସରଗରମ ବାତାବରଣ ହେଇଛି, ଆଲୋଚନା ମଧ୍ୟ ଚାଲିଛି। ଆଜ୍ଞା, କ'ଣ କହିବେ, ଯୋଉ ନିର୍ବାଚନ ପାଖେଇ ଆସୁଛି, ନାମାଙ୍କନ ପତ୍ର ଦାଖଲ ସରିଛି, ଏବେ କ'ଣ ଆଶା କରୁଛନ୍ତି ଆପଣ?
ଆମେ ଆଶା କରିବାର କିଛି ନାହିଁ। 25 ବର୍ଷ ହେଲା ବିଜେଡି ସରକାର ଭଲ ଅଛି, ଆମେ ଶାନ୍ତି ଶୃଙ୍ଖଳାରେ ଅଛି, ଏକଦମ ବିକାଶରେ ଚାଲିଛି। ଆମର ଏଇଠି ଚିକିଟି କନସେଷ୍ଟ ମଧ୍ୟ ଉଷା ଦେବରୀ ମଧ୍ୟ ଏ ଏରିଆ ବି ଶାନ୍ତିରେ ଅଛି, ଆମକୁ କିଛି ପ୍ରୋବ୍ଲେମ କିଛି ନାହିଁ, ଆରାମରେ।
ଆମେ ଦେଖୁଛେ ଯେ ଏଠି ପୁରା ବାତାବରଣ କ'ଣ ଅଛି ବୋଲି ଭାବୁଛନ୍ତି ଆଜ୍ଞା?
ବିଜେଡି ଆଜ୍ଞା, ବିଜେଡି।
ଓକେ, କ'ଣ ପାଇଁ ବିଜେଡି କାହିଁ ଚାହୁଁଛନ୍ତି?
ବିଜେଡି ମାନେ ଏଇଠି ଆମେ ରାଜନୀତି ମାନେ ଉଷା ଦେବୀ ରାଣୀ ମା।
ପଚାରିବା ଆଉ କିଛି ଜାଗାରେ ଆମେ ଦେଖୁଛେ ଯେ ଚାଟ୍ ଖାଇବାର, ଅର୍ଥାତ୍ ଗରମା ଗରମ କିଛି ଚଟପଟ ଖାନା ମଧ୍ୟ ଖାଉଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ରାଜନୈତିକ ବାତାବରଣ ଉଷ୍ମ ହୋଇଯାଇଛି, ପଞ୍ଚାୟତ ନିର୍ବାଚନ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଭାବେ ଏବେ ଥଣ୍ଡାକୁ ଯେମିତି ଆମେ ଗରମ ଖାଉଛୁ, ରାଜନୀତି ପାଣିପାଗ ମଧ୍ୟ ସେମିତି ଗରମ ହେଇଯାଇଛି। ଏଣିକି ଲୋକ ଦେଖୁଛନ୍ତି ଭଲ ପ୍ରାର୍ଥୀ ହେଇଥିବ, ଏବେ ସବୁ ଶିକ୍ଷିତ ପ୍ରାର୍ଥୀ, ନୂଆ ନୂଆ ଭଲ ଭଲ ପ୍ରାର୍ଥୀ ଦିଆହେଇଛି। ଆଉ ସବୁଠି ମୂଳ ମନ୍ତ୍ର ହେଉଛି ବିକାଶ। ସମସ୍ତେ ଚାହୁଁଛନ୍ତି ନବୀନର ଲୋକ ହେଇଥାଉ, ନବୀନ ଯେମିତି ସ୍ୱଚ୍ଛ ରାଜ୍ୟରେ ନମ୍ବର 1 ମୁଖ୍ୟମନ୍ତ୍ରୀ, ସେମିତି ବର୍ତ୍ତମାନ ଏଇଠି ଚିକିଟିରେ ମଧ୍ୟ ଉଷା ଦେବୀ। 25 ବର୍ଷ ହେଲା ଆପଣ ଦେଖୁଥିବେ ଆଉ କୋଉ ଦଳର ନାଁ ଗନ୍ଧ ନାହିଁ ରାଜ୍ୟରେ, ନାହିଁ କି ଅନ୍ୟ କୋଉ ନିର୍ବାଚନ ମଣ୍ଡଳୀରେ।
ଶୁଣୁଥିଲେ ଯେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଯୋଉମାନେ କି
ବିଲକୁଲ ସାଧାରଣ ଲୋକମାନେ ବି ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆଶା ବି ରଖିଛନ୍ତି। ତେବେ ମୋଟାମୋଟି କହିବାକୁ ଗଲେ ନିର୍ବାଚନୀ ମାହୋଲ ପୁରା ସରଗରମ ଆମେ କହିପାରିବା। ପ୍ରକାଶ, ଆପଣ ଯେମିତିକି ଚିତ୍ର ଦେଖାଉଥିଲେ, ଜୋରଦାର ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି। ଯଦିଓ କୋଭିଡ ଗାଇଡଲାଇନ ରହିଛି, ତଥାପି ପ୍ରାର୍ଥୀମାନେ କିଭଳି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ ସେ ନେଇ ଜୋରସୋରରେ ଲାଗି ପଡ଼ିଛନ୍ତି।
ମିଶ୍ର ଦୀପ୍ତି, ଦେଖନ୍ତୁ, ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ, ଗଞ୍ଜାମ ଜିଲ୍ଲା ହେଉଛି ବିଜେଡିର ଗଡ଼ ବୋଲି ଆମେ କହିପାରିବା। ଏହା ସହିତ ଚିକିଟି ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜେଡିର ଗଡ଼ ବୋଲି ଆମେ କହିପାରିବା। ଦେଖନ୍ତୁ, ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗତ ପଞ୍ଚାୟତ ନିର୍ବାଚନ କଥା ଯାହାକି ସାଧାରଣରେ ଆଲୋଚନା ହେଉଛି, ସେତେବେଳେ ବିଶେଷ କରି ବିଜେଡି ଭର୍ସେସ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥିଲା, କିନ୍ତୁ ନିର୍ବାଚନ ପରେ ଜଣାପଡ଼ିଥିଲା ଯେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ତ ଏବେ ଯାହାକି ଆଲୋଚନା ହେଉଛି, ଏବେ ମଧ୍ୟ ସେଇ ପ୍ରକାର ବିଜେଡି ଭର୍ସେସ ବିଜେପି ହେବ। ଅର୍ଥାତ୍ ଆମେ ଯଦି ଜିଲ୍ଲା ପରିଷଦ ଆସନ କଥା ଯଦି ଆମେ କହିବା, କାରଣ ଗତ ନିର୍ବାଚନରେ ସମୁଦାୟ ଗଞ୍ଜାମ ଜିଲ୍ଲାର 69 ଜିଲ୍ଲା ପରିଷଦ ଆସନରୁ 64ଟି ଯାଇଥିଲା ବିଜେଡି ସପକ୍ଷରେ, 4ଟି ଯାଇଥିଲା ବିଜେପି ସପକ୍ଷରେ, ଗୋଟିଏ ମାତ୍ର କଂଗ୍ରେସ ନେଇଥିଲା। ସେହିପରି ଯଦି ଆମେ ଚିକିଟି ନିର୍ବାଚନ ମଣ୍ଡଳୀ କଥା କହୁଛେ, ତାହେଲେ ପାତ୍ରପୁର ବ୍ଲକ ଯାଇଥିଲା ବିଜେଡି ସପକ୍ଷରେ, କାରଣ ସମିତି ସଭ୍ୟ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଥିଲା। ଠିକ ସେପରି ଚିକିଟି କଥା ଯଦି ଆମେ ଦେଖୁଛେ, ତ ଏଠି ମଧ୍ୟ ସମିତି ସଭ୍ୟ ବିଜେଡି ସମର୍ଥିତ ସପକ୍ଷରେ ଯାଇଥିଲା, ଆଉ ଏଠି ମଧ୍ୟ ସେମାନେ ଅଧ୍ୟକ୍ଷ ପଦ ଅଳଙ୍କୃତ କରିଥିଲେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ। ତ ସେହିପରି ଆମେ ଦେଖୁଛେ ଯେ ପଞ୍ଚାୟତ କଥା ଯଦି ଆମେ ଦେଖୁଛେ, ଦେଖନ୍ତୁ 17ଟି ପଞ୍ଚାୟତ ରହିଛି ଚିକିଟିରେ, ଠିକ ସେହିପରି 23ଟି ପଞ୍ଚାୟତ ରହିଛି ପାତ୍ରପୁର ବ୍ଲକରେ। ତ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଗତକାଲି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଛି, ଆଜି ପ୍ରାର୍ଥୀପତ୍ର ଯାଞ୍ଚ ମଧ୍ୟ କରାଯାଇଥିଲା। ସେଠୁ ଜଣାପଡୁଛି ଯେ 4 ଜଣ ସମିତି ସଭ୍ୟ ଚିକିଟି ବ୍ଲକର ଯାହାକି ବିଜେଡି ସମର୍ଥିତ ପ୍ରାର୍ଥୀ ରୂପେ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଯଦିଓ ବିଧିବଦ୍ଧ ଭାବେ ଘୋଷଣା କରାଯାଇନି। ଠିକ ସେପରି 2 ଜଣ ସରପଞ୍ଚ ମଧ୍ୟ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିବାର ମଧ୍ୟ ସୂଚନା ଅଛି, ଯଦିଓ ବିଧିବଦ୍ଧ ଭାବେ ତାହା ଘୋଷଣା ହେଇନି। ଆସନ୍ତାକାଲି ତାର ତାଲିକା ପ୍ରକାଶ ପାଇବ। ଯାଞ୍ଚ ପ୍ରକ୍ରିୟା ଯଦିଓ ଆଜି ସରିଛି। ତ ବର୍ତ୍ତମାନ ଯୋଉ ସାଧାରଣ ଗୋଟେ ଆଲୋଚନା ହଉଛି ଯେ ଆମେ ଦେଖୁଥିଲେ ପୂର୍ବରୁ ଯେମିତି ସବୁ ଆଲୋଚନା କରୁଥିଲେ, ଏବେ ପୁଣି ଥରେ ସେ ପ୍ରକାର ଗୋଟେ ଆଲୋଚନାର ବାତାବରଣ ଅଛି ଯେ ପଞ୍ଚାୟତ ନିର୍ବାଚନ। ଆଜ୍ଞା, ପଞ୍ଚାୟତ ନିର୍ବାଚନ କହିଲେ ଗାଁ ମାଟିର ଗୋଟେ ଦବଦବା ଗୋଟେ ଆରମ୍ଭ ହୋଇଥାଏ, ଗାଁ ମାଟିରେ ଗୋଟେ ଉଷ୍ମତା ଗୋଟେ ଦେଖିବାକୁ ମିଳିଥାଏ, ରାଜନୈତିକ ଉଷ୍ମତା ଗୋଟେ ଦେଖିବାକୁ ମିଳିଥାଏ।
ନିଶ୍ଚୟ, ଏ ତ ନିଶ୍ଚୟ ହେବା କଥା। ମାତ୍ର ଆମର ଏଠି ଆମର ନିର୍ବାଚନ ମଣ୍ଡଳୀରେ ବିକାଶ ହିଁ ପ୍ରଥମ ଆମର ପ୍ରାଧାନ୍ୟତା। ବିକାଶ ପ୍ରଚୁର ପରିମାଣରେ ବିକାଶ ହେଇଛି, ପ୍ରବଳ ବିକାଶ ହେଇଛି। ଆମର ଏମଏଲଏଙ୍କର ଇଏ ଚେଷ୍ଟାରେ ବହୁତ ବିକାଶ ହେଇଛି। ତେଣୁ ଲୋକ ମଧ୍ୟ ନିଶ୍ଚୟ ହେଇ ମନ ସ୍ଥିର କରିସାରିଛନ୍ତି, ଶାସକ ଦଳ ବିଜେଡି ହିଁ ଭୋଟ ଦେବେ।
ଓକେ, ତ କ'ଣ କହିବେ, ଗୋଟେ ବିକାଶ ସେ ବିଜେପିର ଯୋଉ ନେତାମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିକାଶ କରାଯାଉଛି ବୋଲି, ଏପଟେ ଯୋଉ ବିଜେଡିରେ ଯୋଉମାନେ ଶାସକ ମଙ୍ଗ ଧରିଛନ୍ତି, ଶାସନ ମଙ୍ଗ ଧରିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିକାଶ ହେଇଛି। ତ ଗୋଟେ ସାଧାରଣ ଲୋକ ହିସାବରେ, ସାଧାରଣ ନାଗରିକ ହିସାବରେ ଆପଣ କ'ଣ ଭାବୁଛନ୍ତି?
ନବୀନ ପଟ୍ଟନାୟକ ହିଁ ବିକାଶ, ଚିକିଟି ଉଷା ଦେବୀଙ୍କର ବିକାଶ ହିଁ ଚାଲିଛି ଆମର ଏ ଅଞ୍ଚଳରେ।
ତ ଚିକିଟି ଭିତରେ ଇଏ ସୀମିତ ରହିଛି ନା ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ହୋଇଛି ବୋଲି ଭାବୁଛନ୍ତି?
ଓଡ଼ିଶା ସାରା ଅଛନ୍ତି ବିକାଶ ନବୀନ ପଟ୍ଟନାୟକଙ୍କର।
କ'ଣ କହିବେ ଆଜ୍ଞା, ତାର ପ୍ରଭାବ କ'ଣ ପଡ଼ିବ ବୋଲି ଭାବୁଛନ୍ତି? ଯୋଉ ବିକାଶ କଥା ଆପଣ କହୁଛନ୍ତି, ପ୍ରକୃତରେ ନିର୍ବାଚନ କ'ଣ ପ୍ରଭାବ ପଡ଼ିବ ପଞ୍ଚାୟତ ନିର୍ବାଚନରେ?
ନିର୍ବାଚନରେ ଲୋକ ମନ ସ୍ଥିର କରିସାରିଲେଣି। ଲୋକ ରାସ୍ତା ଘାଟ, କନେକ୍ଟିଭିଟି, ଅନ୍ୟାନ୍ୟ ଚାଷୀ ଫାଶୀ ସବୁ ଯାହା ସବୁ ସୁବିଧା ପାଉଛନ୍ତି, କାଳିଆ ଯୋଜନା, ବର୍ତ୍ତମାନ ଚାଷୀ ମଧ୍ୟ କିଛି କିଛି ପଇସା ପାଇଲେ, ଏଇ ସବୁ ଭିତ୍ତି କରି ଲୋକ ମନ ସ୍ଥିର କରିସାରିଲେଣି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଲୋକଙ୍କର ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ। ସାଧାରଣ ଲୋକ ବିକାଶ ପଥରେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯେଭଳି ଆଗେଇ ନିଆଯିବ ସେଭଳି ସେମାନେ ପରବର୍ତ୍ତୀ ସମୟରେ ଭୋଟ ବି ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।